ଆଜି ତୁମ ଭାଗ୍ୟ ଫଳଟା ବିପରୀତ ହେବାକୁ ଯାଉଛି। ତୁମେ ଯାହାକୁ ଅଭିଶାପ ଦେଇଥିଲ ସେ ଆଉ ମରିବ ନାହିଁ, ବରଂ ତୁମର ମୃତ୍ୟୁଟା ତୁମ ଆଡ଼କୁ ଆଗେଇ ଆସୁଛି।
ତାହେଲେ କୁହନ୍ତୁ ମହର୍ଷି।
ବିଶ୍ୱାମିତ୍ର, ବିଶ୍ୱାମିତ୍ର, ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା। ମହାମୁନି, ମହାମୁନି, ବିପରୀତ ହେଲା ଭାଗ୍ୟ ଫଳଟା, ଭାଗ୍ୟ ଫଳଟା। ବିଶ୍ୱାମିତ୍ର, ବିଶ୍ୱାମିତ୍ର, ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା।
ତାହେଲେ
ମହାମୁନି, ବିପରୀତ ହେଲା ଭାଗ୍ୟ ଫଳଟା, ଭାଗ୍ୟ ଫଳଟା। ଅଳ୍ପ ଦୋଷେ ତୁମେ ଦେଇଥିଲ ଶାପ ଚିତ୍ରକେତୁ ସୁଚିତ୍ରାକୁ, ଆଶ୍ରୟ ଦେଇଛି ଘରକୁ ନେଇଛି ବୀର ହନୁମାନ ତାକୁ।
ତାପରେ କଣ ହେଲା ମହର୍ଷି?
ଆଶ୍ରୟ ଦେଇଛି ଘରକୁ ନେଇଛି ବୀର ହନୁମାନ ତାକୁ। ଏ ଉପାୟ, ଏ ଉପାୟ କରିଅଛି ସବୁ ଅଞ୍ଜନା ମାତା, ଅଞ୍ଜନା ମାତା। ବିଶ୍ୱାମିତ୍ର, ବିଶ୍ୱାମିତ୍ର, ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା। ହୋଇ ଏତେ ବଡ ଯତି ତପି ଋଷି କଲ ହେ ଅଜ୍ଞାନ କର୍ମ, ବ୍ୟର୍ଥ ହୋଇଲା ଅଭିଶାପ ଫଳ, ନ ହେବ ତାର ମରଣ। କହ ଏବେ, କହ ଏବେ କି ବୁଦ୍ଧି କରିବ ହେ ବ୍ରହ୍ମଜ୍ଞାତା, ହେ ବ୍ରହ୍ମଜ୍ଞାତା। ବିଶ୍ୱାମିତ୍ର, ବିଶ୍ୱାମିତ୍ର, ବୃଥା ହେଲା ତୁମ ଅଭିଶାପଟା, ଅଭିଶାପଟା।
ମହର୍ଷି ନାରଦ, ଆପଣ ଏ କଣ କହୁଛନ୍ତି?
ତାହେଲେ ଚିତ୍ରକେତୁ ଯାଇ ହନୁମାନଙ୍କ ପାଖରେ ଶରଣ ଆସିଛି।
ତାହେଲେ ଚିତ୍ରକେତୁ
ବର୍ତ୍ତମାନ ମୁଁ କଣ କରିବି? କିଛି ଉପାୟ ନ ଦିଶେ ମତେ। ହେ ନାରଦ ମହର୍ଷି,
ହେ ନାରଦ ମହର୍ଷି, ତୁମେ କିଛି ଉପାୟ କହିଦିଅ ମତେ।
ଆରେ ଓ ବିଶ୍ୱାମିତ୍ର, କି ଉପାୟ କରିବି ମୁଇଁ?
ପାର ଯେତେ ଶୀଘ୍ର ଅଯୋଧ୍ୟାକୁ ଯାଅ ପ୍ରଭୁ ରାମଙ୍କ ନିକଟ, ସତ୍ୟ କରାଇଣ ମାଗିବ ତାହାକୁ ଚିତ୍ରକେତୁର ମସ୍ତକ। ବୁଝିଲ ବାବୁ, ଆଉ କୌଣସି ଉପାୟ ନାହିଁ। ପାର ଯେତେ ଶୀଘ୍ର ଅଯୋଧ୍ୟାକୁ ଯାଅ ପ୍ରଭୁ ରାମଙ୍କ ନିକଟ, ସତ୍ୟ କରାଇଣ ମାଗିବ ତାହାକୁ ଚିତ୍ରକେତୁର ମସ୍ତକ। ରାମଚନ୍ଦ୍ର, ରାମଚନ୍ଦ୍ର ନିଶ୍ଚୟ ରଖିବେ ତୁମ କଥାଟା, ତୁମ କଥାଟା। ରାମଚନ୍ଦ୍ର ନିଶ୍ଚୟ ରଖିବେ ତୁମ କଥାଟା, ତୁମ କଥାଟା।
ମହର୍ଷି, ଆପଣ ସରି କହିଦିଅ ପ୍ରଭୁ, ଦୀର୍ଘାୟୁ ମୋ ଅଭିଶାପର
ମୁଁ ଆସିଛି ମହର୍ଷି ନାରଦ, ପ୍ରଣାମ ତମ ଚରଣେ। ନାରାୟଣ, ନାରାୟଣ, ନାରାୟଣ। ଏଥର ମଜା ହବ। ମାତାଙ୍କ ଆଦେଶ ହନୁମାନ ଜଗିଛି ଚିତ୍ରକେତୁକୁ। ଏପଟେ ବିଶ୍ୱାମିତ୍ର ବର୍ତ୍ତମାନ ରାମ ଲକ୍ଷ୍ମଣଙ୍କୁ ସତ୍ୟ କରାଇ ମାଗିବ ସେ ଚିତ୍ରକେତୁର ମସ୍ତକ। ନିଶ୍ଚୟ ହବ ଏଥର ଭକ୍ତ ଭଗବାନଙ୍କର ଯୁଦ୍ଧ। ଯାଏ ଯାଏ, ମୁଁ ଆନନ୍ଦରେ ବସି ଦୋଳି ଖେଳୁଥିବି। ଆସୁଛି ଏଥର। ନାରାୟଣ, ନାରାୟଣ।
ମୋ ପ୍ରାଣ। ଏଣୁ ମତେ ରକ୍ଷା କରନ୍ତୁ ବାପୁ। ଗୁରୁ ହୋଇ ଆଜି ମୁଁ ଧରୁଛି ତୁମ ଚରଣ, ମତେ ରକ୍ଷା କର। ହେ ଗୁରୁଦେବ, ଏମିତି କି ସଂକଟ ପଡ଼ିଛି ଆପଣଙ୍କୁ? ଗୁରୁ ହୋଇ ପୁଣି ଆମ ଚରଣ ଧରୁଛ। ପ୍ରକାଶ କରନ୍ତୁ ଗୁରୁଦେବ, ପଡ଼ିଅଛି କି ଅବା ପ୍ରଶ୍ନ? ଚାହିଁଲେ ତୁମ ନିମନ୍ତେ ଦେବୁ ଆମ ପ୍ରାଣ। ନା ବାବୁ ରାମ ଲକ୍ଷ୍ମଣ,
ନା ବାପା ରାମ ଲକ୍ଷ୍ମଣ,
ତୁମେ ଯଦି ସତ୍ୟ ନ କଲେ ମୁଁ କହିପାରିବିନି ସେ କଥା।
ତୁମେ ଯଦି ସତ୍ୟ ନ କଲେ ମୁଁ କହିପାରିବିନି ସେ କଥା। କାଲେ ତୁମେ ନାଇଁ କରିଦେଲେ ମୋ ମାତା ବ୍ୟର୍ଥ ହେବ।
ଏଣୁ ତୁମେ ସତ୍ୟ କରିବାକୁ ପଡ଼ିବ।
ତେଣୁ ତୁମେ ସତ୍ୟ କରିବାକୁ ପଡ଼ିବ।
ଗୁରୁଦେବ, ଆମକୁ ପୁଣି ସତ୍ୟ କରିବାକୁ ପଡ଼ିବ।
ଆପଣ ଅଟନ୍ତି ଆମର ପୂଜନୀୟ ଗୁରୁ, ଛୁଇଁ ଆପଣଙ୍କର ପଦ୍ମ ପାଦ।
ଚନ୍ଦ୍ର ଶୂଦ୍ର ଅଚଟିକ ବଳ, ତୁମ କଥା ଯଦି ନ ରଖିଲେ ଆମେ ନରକରେ।
ବାପୁରେ ରାମ ଲକ୍ଷ୍ମଣ, ଶୁଣ ମୋ ବଚନ, ପ୍ରକାଶ କରିବି ଏବେ ମୋ ସତ୍ୟ ବଚନ। ଗୁରୁ ବୋଲି ମତେ ଯେବେ କରିଛ ଗ୍ରହଣ, ଯାହା ମୁଁ ମାଗିଲେ ଦେବ ନ କରି ବାରଣ, ଯାହା ମୁଁ ମାଗିଲେ ଦେବ ନ କରି ବାରଣ। ମାଗନ୍ତୁ ଗୁରୁଦେବ, ଆପଣ କଣ ମାଗିବାକୁ ଚାହୁଁଛନ୍ତି? ମାଗନ୍ତୁ ନିଶ୍ଚିତରେ। ରହିଅଛି ଲକ୍ଷ୍ମଣର ଏକଇ ମାତର, ଉର୍ମିଳା ଗର୍ଭରୁ ଜନ୍ମ ଚିତ୍ରକେତୁ ନାମ।
ହଁ ଗୁରୁଦେବ, ଅଚନ୍ତି ମାତ୍ର ବୁଦ୍ଧି ଅଛନ୍ତି।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତା ମୁଣ୍ଡ କାଟିଣ। ହେ ଗୁରୁଦେବ, ଏ କଣ ମାଗିଲ ଗୁରୁଦେବ? ଏ କି ଜିନିଷ ମାଗିଲ?
ବାବୁରେ,
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତା ମୁଣ୍ଡ କାଟିଣ, ଆଣିଦିଅ ମୋ ନିକଟେ ଏ ସତ୍ୟ ବଚନ, ଆଣିଦିଅ ମୋ ନିକଟେ ଏ ସତ୍ୟ ବଚନ। ହେ ଗୁରୁଦେବ, ଏ କଣ ମାଗିଲେ ଆପଣ? ଶେଷରେ ଆମ ପୁତ୍ରର ମୁଣ୍ଡ ମାଗିଲେ। ହେ ଗୁରୁଦେବ, ଏ କଣ ମାଗିଲେ ଆପଣ? ସତ୍ୟ କରାଇ ଶେଷରେ ମାଗିଲେ ଆମ ପୁଅର ଜୀବନ। ପିତା ହୋଇ କେମିତି କରିବୁ ନିଜ ପୁତ୍ରର ମସ୍ତକ ଛେଦନ? ହେ ତମେ କଣ ମାଗିଲ ଗୁରୁ? ହେ ତମେ କଣ ମାଗିଲ ଆମକୁ? ହେ ଭଗବାନ,
ବାବୁରେ, ଶପଥ କରିକି ଏବେ ଦେବାକୁ ପଡ଼ିବ।
ହେ ଭଗବାନ, ଆଜି କଣ କଲ ତୁମେ? ଆମେ ପିତା ହୋଇ ବିହିରେ ବିହି ବିହି ଭାଗ୍ୟ ଥିଲୁ କି ଏ ହାଲି, ପ୍ରାଣେ ନ ମାରି ଆମକୁ ରଖିଛୁ କି ପାଇଁ, ପ୍ରାଣେ ନ ମାରି ଆମକୁ ରଖିଛୁ କି ପାଇଁ, ଏଡ଼େ ନିଷ୍ଠୁର କି ତୁହି, ଭାଗ୍ୟ ଥିଲୁ କି କାର୍ଯ୍ୟରେ ଲାଗି ପଡୁଥିବେ। ଆରେ ତୁମେ କଣ ମୋ ପାଦ ଛୁଇଁଥିବାର ସତ୍ୟ କରିଛ? ଏଣୁ ଯେକୌଣସି ପ୍ରକାରେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଆଣିକି ମତେ ଚିତ୍ରକେତୁର।